Friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ମ୍ୟାଥର 30ଟି କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ଦେଖିବା କେମିତି କ'ଣ ଆନ୍ସର୍ ହେଉଛି ଆଉ ଜାଣିବା, ନିଜକୁ ନିଜେ ପରୀକ୍ଷା କରିବା। ଏବଂ ତୁମେମାନେ ଯଦି ଚାହିଁବ, ମୁଁ ଅଲରେଡ଼ି ସିଡିପିର ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ଅପଲୋଡ଼ କରିଦେଇଛି ଏବଂ ଇଭିଏସ୍ ବି ପାଖାପାଖି ଅପଲୋଡ଼ ହେଇଯାଇଛି ଏବଂ ମ୍ୟାଥ୍, ଇଂଲିଶ ସବୁ କିଛି ଅପଲୋଡ଼ ହେଇଛି। ତୁମେ ଚ୍ୟାନେଲକୁ ଯାଇ ମାନେ ବିଗତ ଭିଡ଼ିଓ ଗୁଡ଼ାକ ତୁମେ ଦେଖିକି ନିହାତି ଭାବରେ ଜାଣିପାରିବ। ସେଗୁଡ଼ାକ ମୁଁ ଅଲରେଡ଼ି ଆଲୋଚନା କରିକି ଅପଲୋଡ଼ କରିଦେଇଛି। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ମ୍ୟାଥର 30ଟି କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା କ'ଣ ଅଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ସେ କହିଲା ବିସି ରଶ୍ମି ଏବଂ ୟୁନିୟନ ଦେଇକି ସେ କ'ଣ କହିଛି? ସିବି ରଶ୍ମି। ଠିକ୍ ଅଛି, ତ ଏଇ ଜ୍ୟାମିତିକ ଚିତ୍ର କାହାକୁ ବୁଝାଏ ବୋଲି ସେ କହିଛି। ଦେଖ କ'ଣ କହିଛି ସେ, ବୁଝିବାକୁ ଚେଷ୍ଟା କର। ଦେଖ, ଏଠି ଗୋଟେ ରହିଲା ବି ଆଉ ଏଠି ଗୋଟେ ରହିଲା ତୁମର ସି, ବୁଝିଲା ନା? ଏ ବି ସି ହେଲା। ତାପରେ ସେ କହିଲା ସି ଆଉ ବି, ସି ଟୁ ପୁଣି କ'ଣ ହେଲା ବି, ଏମିତି ଗୋଟେ ପୁଣି ରହିଲା ସି ବି, ବୁଝିପାରୁଛ ନା ନାହିଁ? ତ ଏହାକୁ ଆମେ କ'ଣ କହିବା? ଦେଖ, ଏଠୁ ବି ସି ଗଲା, ଏଇଟା ଗୋଟେ ରଶ୍ମି ରହିଲା, ପୁଣି ସି ଠୁ ଆସିବ କେଉଁଠିକି? ବିରେ ଲାଗିବ ତୁମର ଯେଉଁ ରଶ୍ମି ଚିହ୍ନ। ତ ଉଭୟ ପଟେ ଯଦି ତୁମର ଏଇ ତୁମେ ମାନେ ଏରୋ ମାର୍କ ଦେଖୁଛ, ଏରୋ ଚିହ୍ନ ଦେଖୁଛ, ତ ଏହାକୁ ଆମେ କ'ଣ କହିଥାଉ? ଏଇ ଚିତ୍ରଟିକୁ କ'ଣ କହିଥାଉ ତୁମେ? ଏଇ ଚିତ୍ରଟି ହେଇଯିବ ସରଳ ରେଖା, ଅପସନ୍ ନମ୍ବର ସି। ବୁଝିହେଲା? ଦୁଇଟା ଯାକ ମିଶିଗଲେ କ'ଣ ହେଇଯିବ? ୟୁନିୟନ କରିଛି ନା ନାହିଁ? ଦୁଇଟା ଯାକ ମିଶିଗଲେ ତୁମର ଗୋଟେ କ'ଣ ହେଇଯିବ? ସରଳ ରେଖା ହେଇଯିବ, ଯେଉଁଟାକି ଅପସନ୍ ନମ୍ବର ସିରେ ତୁମେମାନେ ଦେଖିବାକୁ ପାଉଛ। ଠିକ୍ ଅଛି, ଆକୁ ଦେଖିବା କ'ଣ ଅଛି। 92 ଦେଖ, 92ରେ ଗୋଟେ ଚିତ୍ର ଦେଇଛି, ଚିତ୍ର ଦେଇଛି ନା ନାହିଁ? ଆଉ ପଚାରିଛି ଯେ ଉପରେ ଦେଇଥିବା ଲେଖଚିତ୍ରର ନାମ କ'ଣ? ଯେଉଁ ଲେଖଚିତ୍ର ଦେଇଛି, ଏ ଲେଖଚିତ୍ରର ନାମ କ'ଣ ବୋଲି ସେ ପଚାରିଛି। ଓକେ, ଏଠି ଫ୍ରିକ୍ୱେନ୍ସି ଅଛି, ଏଠି କ୍ଲାସ୍ ଇଣ୍ଟରଭାଲ୍ ଅଛି। ତ ୟାକୁ କ'ଣ କହିଥାଉ ଆମେ? ଏହାର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ହିଷ୍ଟୋଗ୍ରାମ ବୋଲି ଆମେ କହିଥାଉ। ଠିକ୍ ଅଛି ନା ନାହିଁ? ହିଷ୍ଟୋଗ୍ରାମ ହେଇଯିବ ଏହାର କରେକ୍ଟ ଆନ୍ସର୍। ପାଇ ଚାର୍ଟ ତ ନୁହେଁ, ପାଇ ଚାର୍ଟ ତୁମେ ଜାଣିଛ, ହଁ ନା ନାହିଁ? ତୁମର ପିକ୍ଟୋଗ୍ରାଫ ଚିତ୍ରଲେଖ ବି ନୁହେଁ, ତୁମର ହିଷ୍ଟୋଗ୍ରାମ ହେଇଯିବ correct answer, option number B। ଠିକ୍ ଅଛି, 93 ଦେଖ, ସେ କହିଲା ନିମ୍ନସ୍ଥ ବୃତ୍ତରେ ମାନେ ଦେଇଛି ତୁମର କ'ଣ କ'ଣ ଦେଇଛି, ବାସଗୃହ, ପିଲାଙ୍କ ଶିକ୍ଷା, ଅନ୍ୟାନ୍ୟ ସବୁ ଖର୍ଚ୍ଚ ଗୁଡ଼ାକ ଦର୍ଶାଇ ଦେଇଛି ସେ। ଆଉ ପଚାରିଛି ଚିତ୍ରକୁ ଅନୁଧ୍ୟାନ କର ଏବଂ କେଉଁ ବାବଦରେ ଖର୍ଚ୍ଚ ହେଉଥିବା ଖର୍ଚ୍ଚ ଅନ୍ୟ କେଉଁ ବାବଦରେ ଖର୍ଚ୍ଚ ହେଉଥିବାର ଦୁଇ ଗୁଣ ବୋଲି ସେ ପଚାରିଛି। କେଉଁ ଖର୍ଚ୍ଚ କାହାର ଦୁଇ ଗୁଣ ବୋଲି ସେ ପଚାରିଛି। ଦେଖ ତୁମେ ଭଲ କି ଚିତ୍ରଟାକୁ। ବାସଗୃହରେ ତୁମର କେତେ? 115, ଶିକ୍ଷାରେ 65, ଅନ୍ୟାନ୍ୟ ତୁମର 50, ଆଉ ଖାଦ୍ୟ ହେଲା ତୁମର 30। ଦେଖ, 65କୁ 2 ଦ୍ୱାରା ଗୁଣିଦେଲେ କେତେ ହେଉଛି ତୁମର? 130 ହେଉଛି ନା ନାହିଁ? ତ ପିଲାଙ୍କ ଶିକ୍ଷାର ଦୁଇ ଗୁଣ ହେଉଛି ଖାଦ୍ୟ, ହଁ ନା ନାହିଁ? ଖାଦ୍ୟ ହେଉଛି କ'ଣ? ପିଲାଙ୍କ ଶିକ୍ଷାର ଦୁଇ ଗୁଣ, ବୁଝିପାରିଲ? ତ କେଉଁଟା ଅପସନ୍ ନମ୍ବର କେଉଁଠି ଅଛି ସେଇଟା ଦେଖ, ସିରେ ଦେଖ, ଖାଦ୍ୟ ବାବଦ ଖର୍ଚ୍ଚ ପିଲାଙ୍କ ଶିକ୍ଷା ବାବଦ ଖର୍ଚ୍ଚର କେତେ ଗୁଣ? ଦୁଇ ଗୁଣ। ବୁଝିହେଉଛି ନା ନାହିଁ? ଖାଦ୍ୟ ବାବଦ ଖର୍ଚ୍ଚ କ'ଣ ହେଇଯିବ? ପିଲାଙ୍କ ଶିକ୍ଷା ବାବଦ ଖର୍ଚ୍ଚର ଦୁଇ ଗୁଣ ହେଇଯିବ। ଖାଦ୍ୟ ବାବଦ ଖର୍ଚ୍ଚ ବାସଗୃହର ବାବଦ ଖର୍ଚ୍ଚର ଦୁଇ ଗୁଣ ଦେଇଛି ଅପସନ୍ ନମ୍ବର ଏ, ଏଇଟା ଠିକ୍ ହେବ କି? ମାନେ ବାସଗୃହ ତ ତୁମର 115, 115 ଦୁଇ ଗୁଣ କେତେ ହେଇଯିବ ତୁମର? 230 ହେଇଯିବ। ଏଠି 130 ଦେଇଛି ନା, ତେଣୁକରି ପିଲାଙ୍କ ଶିକ୍ଷା। ଠିକ୍ ଅଛି, ତ ଖାଦ୍ୟରେ ଯେତେ ଖର୍ଚ୍ଚ ହେଉଛି ତା ବାବଦ ଖର୍ଚ୍ଚକୁ ପିଲାଙ୍କ ଶିକ୍ଷାର ଦୁଇ ଗୁଣ ହେଇଯିବ। ଠିକ୍ ଅଛି ନା ନାହିଁ? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଖାଦ୍ୟ ବାବଦ ଖର୍ଚ୍ଚ ପିଲାଙ୍କ ଶିକ୍ଷା ବାବଦ ଖର୍ଚ୍ଚର ଦୁଇ ଗୁଣ। ଠିକ୍ ଅଛି, 94 ଦେଖ କ'ଣ କହିଲା। 94 ସେ କହୁଛି ନିମ୍ନ ସଂଖ୍ୟା କ୍ରମକୁ ଦେଖ ଆଉ ତାରକା ଚିହ୍ନିତ ସ୍ଥାନରେ କେଉଁ ସଂଖ୍ୟା ରହିବ କୁହ। ମାନେ ଏଠି ରିଜନିଂ ଆସିଲା ତୁମର। ଦେଖ, 0, 6, 24, 60 ଡ୍ୟାସ୍ 210, ହଁ ନା ନାହିଁ? ଏମିତି ଦେଇଛି। ତ ବହୁତ ପିଲା ମାନେ କ'ଣ କରନ୍ତି, ବଢ଼ାନ୍ତି, 6 ବଢ଼ିଲା ମାନେ 18 ବଢ଼ିଲା, ଏମିତି ବଢ଼ିଲା, ଏଇ ପ୍ରକାର ବି ତୁମେ ଆନ୍ସର୍ ବାହାରିଯାଏ, କିଛି କଥା ନାହିଁ, ହଁ ନା ନାହିଁ? ତ ଆମେ ରିଲେସନ୍ ଦେଖିବା, ସମ୍ପର୍କ କ'ଣ ଅଛି ପରସ୍ପର ସହିତ ଆମେ ଦେଖିବା, ବୁଝିପାରୁଛ? କ'ଣ ଅଛି ଦେଖ, ମାନେ 6 ତମର 2ର କ୍ୟୁ ମାଇନସ୍ 2, ତାପରେ 24 ତମର କ'ଣ 3ର କ୍ୟୁ ମାଇନସ୍ 3, 60 ତମର କ'ଣ 4ର କ୍ୟୁ ମାଇନସ୍ 4, ତମର ତାରକା ଚିହ୍ନ କ'ଣ ହେବ? 5ର କ୍ୟୁ ମାଇନସ୍ 5, ତମର 210 କ'ଣ ହେଇଯିବ? 6ର କ୍ୟୁ ମାଇନସ୍ 6। ତମର ସବୁ ଆନ୍ସର୍ ବାହାରୁଛି। ଦେଖ, 2ର କ୍ୟୁ କେତେ ତମର? 8, 8ରୁ 2 ଗଲେ 6। 3ର କ୍ୟୁ କେତେ ତମର? 27, 27ରୁ 3 ଗଲେ 24। 4ର କ୍ୟୁ କେତେ ତମର? 64, 64ରୁ 4 ଗଲେ 60। 5ର କ୍ୟୁ କେତେ ହେଇଯିବ ତମର? 5ର କ୍ୟୁ ହେଇଯିବ 125, 5 5 25 5 125 ନା ନାହିଁ? 125ରୁ 5 କାଟିଦେଲେ ତମର ହେଇଯିବ ଆନ୍ସର୍ 120। ଠିକ୍ ଅଛି, ତ ଏଠାରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ?
120, ଯେଉଁଟାକି ତୁମର 5ର କ୍ୟୁରୁ ଆମେ କେତେ କାଟିବା? 5 କାଟିବା। ଠିକ୍ ଅଛି ନା ନାହିଁ? 5ର କ୍ୟୁ ତୁମର 125 ମାଇନସ୍ 5 ହେଇଗଲେ ତୁମର ହେଇଯିବ ଆନ୍ସର୍ 120, ଅପସନ୍ ନମ୍ବର ବି। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। 95। 95ରେ ସେ ଗୋଟେ ପୁଣି ରିଜନିଂ ଦେଲା, ଦତ୍ତ ସଂଖ୍ୟା ସଂରଚନା ଦେଖ ଆଉ ତୃତୀୟ ଚତୁର୍ଥ ସ୍ତମ୍ଭରେ ଥିବା ତାରକା ଚିହ୍ନିତ ସ୍ଥାନରେ କେଉଁ ସଂଖ୍ୟା ଦୁଇଟି ରହିବ କୁହ ବୋଲି ସେ ପଚାରିଛି। ଓକେ, ଦେଖ, 15, 20, 25, 30, 3, 4, 5, 6, 4, 6। ଦେଖ, 4ରୁ 2 ହେଲା 6, 6ରୁ 2 ଆସିବ କ'ଣ? 8, ଆଉ 8ରୁ ପୁଣି 10। ଠିକ୍ ଅଛି ନା ନାହିଁ? ତ ଏଠି ହେଇଗଲା ଫାଷ୍ଟ ଆମର ତାରକା ଚିହ୍ନ କ'ଣ ଆସିଲା? 8 ଆସିଲା। ଓକେ, ଏଠି କ'ଣ ଅଛି? 8 ଅଛି, 8ରୁ ତାରକା ଅଛି, 12 ଅଛି, 14 ଅଛି। ତ ଏଠି କ'ଣ ହେଇଯିବ? 10 ହେଇଯିବ ନା ନାହିଁ? ଠିକ୍ ଅଛି, ତ 8 ଆଉ 10 ହେଇଯିବ ତୁମର କ'ଣ correct answer, option number C। ଏଠି ତୁମର 8 ରହିବ ଆଉ ଏଠି ତୁମର 10 ରହିବ। ଠିକ୍ ଅଛି ନା ନାହିଁ? ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା 96। ଗୋଟିଏ ସମଘନକୁ କାଟି ସମାନ ଦୈର୍ଘ୍ୟ ବିଶିଷ୍ଟ କେତୋଟି ସମଘନରେ ଭାଗ କଲେ ଉତ୍ପନ୍ନ ସମଘନ ଗୁଡ଼ିକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମୂଳ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର 2 ଗୁଣ ହେବ? ଠିକ୍ ଅଛି, ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେଇଯିବ 96ର ତୁମର ଅପସନ୍ ନମ୍ବର ଡି, 8 ଗୁଣ। କେତେ ଗୁଣ? 8 ହେଇଯିବ ଏହାର କରେକ୍ଟ ଆନ୍ସର୍। କେମିତି ହେଲା ଦେଖିବା। ଦେଖ, ଏଇଟା ବାଇ ଅପସନ୍ ତୁମେ ଗଲେ ମାନେ ଜାଣିପାରିବ। ସପୋଜ ଆମେ ନେଇଯିବା ଗୋଟିଏ ମାନେ ସମଘନ ଅଛି, ଠିକ୍ ଅଛି ନା ନାହିଁ? ସମଘନ ଆମେ ନେଇଯିବା, ତାର ଏ ବା ବାହୁ ନେଇଯିବା କେତେ? ବାହୁ ନେଇଯିବା ଆମେ 4, ଠିକ୍ ଅଛି ନା ନାହିଁ? ଧରିନିଅ, ମୁଁ ତୁମକୁ ବୁଝାଉଛି। 4 ନେଇଗଲେ ତାର ଆୟତନ କେତେ ହେବ? 4 କ୍ୟୁ ନା ନାହିଁ? ଏ କ୍ୟୁ ହେଇଥାଏ, ଆୟତନ ଏ କ୍ୟୁ ହେଇଥାଏ ନା ନାହିଁ? ଯଦି 4 ନେଇଗଲେ ତାର ଆୟତନ ହେଇଗଲା 4 ଗୁଣନ 4 ଗୁଣନ 4, 4 ଚଉ 16 ଚଉ କେତେ ହେଇଗଲା ତୁମର? 64 ହେଇଗଲା ଆୟତନ, ହଁ ନା ନାହିଁ? ଯଦି ଆମେ ୟାକୁ 8 ଭାଗ କରିଦେବା, 8 ଭାଗ ଯଦି ଆମେ କରିଦେବା, 8 ଅଷ୍ଟା 64 ହେଇଗଲା। ମାନେ ଗୋଟେ ସମଘନର ଆୟତନ କେତେ ହେବ? 8 ହେବ, ହଁ ନା ନାହିଁ? 8 ହେଲା। ଆମେ କେତେ ନେଇଥିଲେ ତାର ଆୟତନ? କେତେ ନେଇଥିଲେ ତାର ଆୟତନ? ଆୟତନ ତାର ବାହାର କରିଥିଲେ 64 ନା ନାହିଁ? ଏଠି ଗୋଟେ ଆୟତନ ଯଦି ଆମେ 8 ଭାଗ କରିଦେଲା ପରେ ଗୋଟେ ସମଘନକୁ ଆୟତନ 8 ରହିଲା, ହଁ ନା ନାହିଁ? ତ ଏଠି ଆମର ଏ ଥିଲା 4, ଏ ଯଦି 4 ହେଲା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? 4। ମାନେ ମନେ ପକାଅ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯେ ଫର୍ମୁଲା ଜାଣିଛି ତାକୁ ମାନେ ଟୋଟାଲି ଇଜି କ୍ୱେଶ୍ଚନ୍। ଫର୍ମୁଲା ପକାଇଦେବ, 6 ଗୁଣନ ଏର ସ୍କୋୟାର ହୋଇଥାଏ ନା ନାହିଁ ତୁମର ସମଗ୍ର ମାନେ ପୃଷ୍ଠତଳ କ୍ଷେତ୍ରଫଳ? ତ ଏଠାରେ ତୁମର 4 ଚଉ 16, 16 ଗୁଣନ 6 ହେଇଯିବ ତୁମର କେତେ ହେଇଯିବ? 16 ଗୁଣନ 6 କରିଦିଅ। 16 ଗୁଣନ 6 ହେଲେ କେତେ ହେଲା? 16 ମାନେ 6 ଚଉକୁ 36, 6 ହାତରେ ଗଲା 3, 6 1 6 3 9, 96 ହେଇଗଲା। ବୁଝୁଛି ନା ନାହିଁ? ଏ ହେଲା ତୁମର 96। ଏଠି ଦେଖିବା, ଏଠି ଆମେ କେତେ ପାଇଲେ? ଏଠି ଅଛି ଆମର ଆୟତନ 8। ଯଦି ଆୟତନ 8 ହେଉଛି ତ ଆମର ବାହୁ କେତେ ହେବ? 2 ଗୁଣନ 2 ଗୁଣନ 2, 2ର କ୍ୟୁ 8 ନା ନାହିଁ? ତେଣୁକରି ଏଠାରେ ତୁମର ବାହୁ କେତେ ହେଇଯିବ? 2 ହେଇଯିବ। ଯଦି ବାହୁ 2 ହେଲା, ତୁମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? 6 ଏକ୍ସ ସ୍କୋୟାର। ତେଣୁକରି 6 ଗୁଣନ 2ର ସ୍କୋୟାର, 2ର ସ୍କୋୟାର କେତେ? 4, 6 ଚଉ 24 ହେଇଗଲା ତୁମର ଏଠି କ'ଣ ଆୟତନ। ଯଦି ଗୋଟିଏର ଆୟତନ 24 ହେଲା, ଆମ ପାଖରେ କେତୋଟି ଅଛି? 8ଟି ଅଛି ନା ନାହିଁ? ଆମେ 8ଟି ମାନେ 8 ଭାଗ କରୁଛୁ ନା ନାହିଁ? ତ ଗୋଟିଏରେ ଯଦି ମାନେ ତୁମେ କ'ଣ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 24 ହେଲା, 8ଟିର କେତେ ହେବ? ଗୁଣନ 8 କରିବ। ଏଠି ଅଛି ଆମର 96, ଏଠି କେତେ ବାହାରିଲା ଦେଖ, 24 ଗୁଣନ 8, 8 ଚଉ ହେଇଗଲା ତୁମର 32, 2 ହାତରେ ଗଲା 3, 8କୁ 2 ଦ୍ୱାରା ଗୁଣିଲେ 16, 16 3 ତୁମର 19। ଠିକ୍ ଅଛି। ତ ସେ ପଚାରିଛି ଏଇଟା ଟୋଟାଲଟା ହେଇଗଲା ନା ନାହିଁ? ଏହାର ମାନେ 2 ଗୁଣ ହେବ ବୋଲି ସେ ମାନେ କହିଛି। ଦେଖ, କ୍ଷେତ୍ରଫଳ ମୂଳ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 ଗୁଣ ହେବ। ବୁଝିପାରୁଛ ନା? 2 ଗୁଣ ହେଲା ନା ନାହିଁ? ଦେଖ, 96, 96ରୁ 2 ଗୁଣ କେତେ ହେଇଗଲା ତୁମର? 192। ହଁ ନା ନାହିଁ? 2 ଦ୍ୱାରା ଗୁଣିତ 192 ହେଇଯିବ। 212, 2 ହାତରେ କଲା କେତେ? 1, 2 9 8 1 19, 192। ଠିକ୍ ଅଛି। ତେଣୁକରି କେତେ ଭାଗ ହେଇଯିବ ତୁମର କରେକ୍ଟ ଆନ୍ସର୍? 8 ଭାଗ ହେଇଯିବ correct answer, option number D। ବୁଝିହେଲା? ଆଗକୁ ଯିବା, ଦେଖିବା କ'ଣ ଅଛି। 97। 97 ସେ କହିଲା, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? ଅର୍ଦ୍ଧବୃତ୍ତ କହିଲେ କ'ଣ ରେ? ଏଇଟା ତୁମେ ବୃତ୍ତ ହେଲା, ବୃତ୍ତର ଅର୍ଦ୍ଧକୁ ଆମେ ଅର୍ଦ୍ଧବୃତ୍ତ ବୋଲି କହିବା। ଯଦି ଦେଖ, ବୃତ୍ତର ପରିସୀମା କ'ଣ ହେଇଥାଏ? 2 ପାଏ ଆର୍ ହେଇଥାଏ। ତ ଅର୍ଦ୍ଧବୃତ୍ତର ପରିସୀମା କ'ଣ ହେବ? By 2, by 2, by 2 କଲେ 2 2 କଟିଗଲା, ତୁମର ରହିଲା ପାଏ ଆର୍। ଏଇଟା ତୁମର ପରିସୀମା କି ନାଇଁ? ଏଠି ଆଉ ଗୋଟେ ମିଶିବ। କ'ଣ ମିଶିବ ଦେଖ। ଅର୍ଦ୍ଧବୃତ୍ତ କହିଲେ ତୁମେ ଯେଉଁ ପରିସୀମା କହିଲେ କ'ଣ ମୋତେ ଫାଷ୍ଟ କୁହ। ମାନେ ବୃତ୍ତ କହିଲେ ଏଇ ଟୋଟାଲଟା ହେଉଛି ତୁମର ବୃତ୍ତର ପରିସୀମା।
ମାନେ ଏହାକୁ ଯଦି ଆମେ ବାଇ ଟୁ କରିଦେବା ହେଲେ ଟୋଟାଲ୍ ତୁମର ଫାଳି ରହିଲା। ଏଇ ଅଂଶଟା ଯେଉଁ ଦେଖୁଛ ତୁମେ, ଏଇଟା ହେଲା ତୁମର ପାଇ ଆର୍। କ'ଣ? ପାଇ ଆର୍। ଏଥିରେ ପୁଣି କ'ଣ ମିଶିବ? ଦେଖ, ଏଇ ଅଂଶଟା ହେଲା ତୁମର ପାଇ ଆର୍, ବାଇ ଟୁ କରିଦେଲେ ଆମେ ପାଇ ଆର୍ ହେଲା। ଏଠି ପୁଣି ମିଶିବ କ'ଣ? ବ୍ୟାସ ମିଶିବ। କ'ଣ ମିଶିବ? ବ୍ୟାସ। ପରିସୀମା ମାରିଛି, ଅର୍ଦ୍ଧବୃତ୍ତର ପରିସୀମା ସେ କହିଛି। ତ ଏଠି ବ୍ୟାସଟା ମିଶିଗଲା ପରେ ବ୍ୟାସକୁ ଆମେ କ'ଣ ବୋଲି କହିଥାଉ? 2 ଆର୍ ବୋଲି କହିଥାଉ। ତେଣୁକରି ଆମର ଅର୍ଦ୍ଧବୃତ୍ତର ପରିସୀମା ହେଇଗଲା ପାଇ ଆର୍ ପ୍ଲସ୍ କ'ଣ? 2 ଆର୍। ବୁଝିପାରୁଛ? ପାଇ ଆର୍ ପ୍ଲସ୍ 2 ଆର୍ ହେଇଗଲା। ତ ଆର୍ର କେତେ ଗୁଣ ଏଇଟା ପିଲେ? ଆର୍ର କେତେ ଗୁଣ ହେବ? ଦେଖ, ଆର୍ ଯଦି ଆମେ କମନ୍ ନେଇଯିବା, ଏଠି କ'ଣ ରହିଲା ତୁମର? ପାଏ ରହିଲା ପ୍ଲସ୍ ଟୁ। ବୁଝିହେଉଛି ନା ନାହିଁ? ଆର୍ର କେତେ ଗୁଣ ହେଇଯିବ? ପାଏ ପ୍ଲସ୍ ଟୁ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସିରେ ତୁମେ ଦେଖୁଛ। ବୁଝିଗଲା? କିଛି ନାହିଁ, ଜ୍ୟାମିତିର କେବଳ ଯଦି ତୁମେ ଫର୍ମୁଲା ତୁମେ ମନେ ରଖିଛ, ଆରାମରେ କରିଦେବ। ମୁଁ ତୁମକୁ ବୁଝେଇବା ପାଇଁ ଏତେ ମାନେ ପରିଶ୍ରମ କରୁଛି, ତୁମକୁ କାଟିକି ବୁଝାଉଛି। ନହେଲେ ଯିଏ ଫର୍ମୁଲା ଜାଣିଛି ସେ ପୁଟ୍ କରିଦେବ। ପାଇ ଆର୍ ପ୍ଲସ୍ ଟୁ ଆର୍ ଯଦି ଅଛି, ଆର୍ କମନ୍ ପଳେଇଲେ ପାଇ ପ୍ଲସ୍ ଟୁ ହେଇଗଲା କରେକ୍ଟ ଆନ୍ସର୍। ସେଗୁଡ଼ି ତୁମେ କରିଦେବ। ଠିକ୍ ଅଛି? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍ 97ର। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। ଦେଖ, ଆଗକୁ ଅଛି ତୁମର 14 ସେମି ଦୀର୍ଘ, 8 ସେମି ପ୍ରସ୍ଥ ବିଶିଷ୍ଟ ଖଣ୍ଡେ କାଗଜ ପଟିକୁ କାଟି ସେଥିରୁ 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ସର୍ବାଧିକ କେତୋଟି ବୃତ୍ତ ଆକୃତି କାଗଜ ମିଳିପାରିବ ବୋଲି ସେ ପଚାରିଲା। ଠିକ୍ ଅଛି? ମାନେ ଆମେ କ'ଣ କରିବା ନା, 14 ସେମି ଗୋଟେ ଦେଇଛି ତୁମକୁ ଆଉ 8 ସେମି ପ୍ରସ୍ଥ ବିଶିଷ୍ଟ ଗୋଟେ ଅଛି କାଗଜ ପଟି। ତାକୁ ତୁମେ କ'ଣ କରିବ? କାଟିଦେବ। କାଟିଦେଲା ପରେ 1.5 ସିଏମ୍ର କେତୋଟି ତୁମେ ବୃତ୍ତ ପାଇବ? ବୁଝିହେଉଛି ନା ନାହିଁ? ତୁମ ପାଖରେ ଗୋଟେ ପଟି ଅଛି ଧରିନିଅ, ତୁମର ଦୈର୍ଘ୍ୟ ହେଲା 14, ପ୍ରସ୍ଥ ହେଲା 8। ଏକୁ ଆମେ 1.5ର ଏମିତି କାଟିବା ଯଦି, କେତୋଟି ବୃତ୍ତ ଏମିତି ପାଇବା ବୋଲି ସେ ପଚାରିଲା। ଠିକ୍ ଅଛି ନା ନାହିଁ? କେତୋଟି ବୃତ୍ତ ପାଇବା ବୋଲି ସେ ପଚାରିଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 98ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆଠଟି ପାଇବା। କେତୋଟି ପାଇବା? ଆଠଟି ପାଇବା। 8 ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିପାରୁଛ, ହଁ ନା ନାହିଁ? ଦେଖ, ବ୍ୟାସାର୍ଦ୍ଧ 1.5 ଦେଇଛି ନା ନାହିଁ? ବୁଝି ହେଉଛି? ବ୍ୟାସାର୍ଦ୍ଧ ଯଦି ତୁମର 1.5 ହେଲା, ବ୍ୟାସ କେତେ ହେଇଯିବ ତୁମର? 3 ହେଇଯିବ। ବୁଝିପାରୁଛ ନା ନାହିଁ? ଦେଖ, ଏମିତି ବି କରିପାରିବ, ନର୍ମାଲି ତୁମେ ଭାବିକି ବି କରିପାରିବ। ଦେଖ, ବ୍ୟାସାର୍ଦ୍ଧ ଯଦି ତୁମର ମାନେ 1.5 ଦେଇଛି, ଟୋଟାଲ୍ ବ୍ୟାସ କେତେ ହେଇଯିବ? 3 ହେଇଯିବ। ଯଦି ଆମେ ଏଠି ତିନିଟି ମାନେ ବୃତ୍ତ ରଖିବା, ହେଇପାରିବ କି? ତୁମର 3 3 3 6 3 9 ହେଇଯିବ। କିନ୍ତୁ ଆମ ପ୍ରସ୍ଥ କେତେ ଅଛି ଆମ ପାଖରେ? 8 ଅଛି ନା ନାହିଁ? ତେଣୁକରି ଆମେ ଏମିତି କେତୋଟି ବୃତ୍ତ ରଖିପାରିବା? ଏଠି ଦୁଇଟି ବୃତ୍ତ ରଖିପାରିବା। ଠିକ୍ ଅଛି? ଏପଟେ କେତୋଟି ରଖିପାରିବା? ଏପଟେ ଦେଖ, 14 ଅଛି, 14 ଅଛି, 3 ହେଲା ଆମ ଗୋଟେ ବ୍ୟାସକୁ କେତେ? 3 3 6 3 9 3 12। ଏପଟେ ଚାରିଟି ରଖିପାରିବା। ଠିକ୍ ଅଛି? ଏମିତି ଦୁଇଟି ରଖିପାରିବା, ଏମିତି ଆମେ ଚାରିଟି ରଖିପାରିବା। ଠିକ୍ ଅଛି ନା ନାହିଁ? ତ 4 4 ଟୋଟାଲ୍ ହେଇଯିବ ତୁମର 8। ଦେଖ, ଆରାମରେ କରିଦେବ। ନହେଲେ ତୁମେ ସୂତ୍ର ଯଦି କରିବ, ସୂତ୍ର ପକେଇକି ପୁଟ୍ କରିକି କଲେ ବି ଆନ୍ସର୍ ବାହାରିବ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏଇଟା ତୁମେ ଜଷ୍ଟ ମାଇଣ୍ଡରେ ମାନେ ଚିନ୍ତା କରିକି ତୁମେ କରିଦେଇପାରିବ। ଓକେ, କିଛି ଅସୁବିଧା ନାହିଁ। ତେଣୁକରି 8 ହେଇବାଟା correct answer, option number D. Okay, 99 ଦେଖ କ'ଣ କହିଲା ସେ, ନିମ୍ନସ୍ଥ କେଉଁ ଚିତ୍ରର ପ୍ରତିସମ ରେଖା ଅଛି? ପ୍ରତିସମ ରେଖା କେଉଁଥିରେ ଅଛି ବୋଲି ସେ ପଚାରିଲା। ଠିକ୍ ଅଛି? ଫାଷ୍ଟ ମୋତେ କୁହ, ପ୍ରତିସମ ରେଖା କ'ଣ? ଯେଉଁଟାକି ଗୋଟେ ଜିନିଷକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ତ ବିଷମବାହୁ ତ୍ରିଭୁଜକୁ ସମାନ ଦୁଇ ଭାଗରେ ବିଭକ୍ତ କରିହେବ? ହେବନି। ସମକୋଣୀ ତ୍ରିଭୁଜକୁ ବି ହେବନି, ସ୍ଥୂଳକୋଣୀ ନାହିଁ। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର କ'ଣ? ସମବାହୁ ତ୍ରିଭୁଜ। କ'ଣ? ସମବାହୁ ତ୍ରିଭୁଜକୁ ଆମେ ସମାନ ଦୁଇ ଭାଗରେ ବିଭକ୍ତ କରିପାରିବା। ଏହାର ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା ଅଛି। ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଆକୁ ଦେଖ କ'ଣ କହିଛି 100 ନମ୍ବର। ଗୋଟେ ସମତଳରେ ସାତୋଟି ବିନ୍ଦୁ ଚିହ୍ନିତ କରାଯାଇଛି। ଗୋଟେ ସମତଳ ଅଛି, ସେଠି କ'ଣ କରାଯାଇଛି ନା ସାତୋଟି ବିନ୍ଦୁକୁ ଚିହ୍ନିତ କରାଯାଇଛି। ଏଠି ସେଠି ଏମିତି ସାତୋଟି ବିନ୍ଦୁ ଟୋଟାଲ ଚିହ୍ନିତ କରାଯାଇଛି। ଯେପରି ସେମାନଙ୍କ ମଧ୍ୟରୁ କେବଳ ତିନୋଟି ଏକରେଖୀ, ସେହି ସମତଳରେ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ, ଯେପରିକି ପ୍ରତ୍ୟେକ ରେଖା ଦତ୍ତ ବିନ୍ଦୁଙ୍କ ମଧ୍ୟରେ ଅତି କମରେ ଦୁଇଟି ବିନ୍ଦୁକୁ ଧାରଣ କରିବ? ଠିକ୍ ଅଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, 19। ଠିକ୍ ଅଛି? ଆନ୍ସର୍ କି ମାନେ ଅପସନ୍ ନମ୍ବର ସି ଅଛି ଏଠାରେ କରେକ୍ଟ ଆନ୍ସର୍। ଆକୁ ଦେଖିବା କ'ଣ ଅଛି। 101 ଦେଖ କହିଲା, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ? ଠିକ୍ ଅଛି ନା ନାହିଁ? ବାସ୍ତବ ବସ୍ତୁ ଗୁଡ଼ିକ ସେ ବ୍ୟବହାର କରିକି ଗାଣିତିକ ଜ୍ଞାନକୁ ଆହରଣ କରେ, ମାନେ କେଉଁ ପର୍ଯ୍ୟାୟରେ? ଯେଉଁ ତୁମର ମାନେ ପିଆଜେ ଦେଇଥିଲେ ଚାରୋଟି ପର୍ଯ୍ୟାୟ, sensory, pre operational, concrete operational, formal operational, କେଉଁ ପିରିୟଡ଼ରେ ପିଲାଟି କ'ଣ କରିଥାଏ, ମ୍ୟାଥମେଟିକାଲ ନଲେଜକୁ ୟୁଜିଂ କରିକିରି, ମାନେ ରିଏଲ୍ ଅବଜେକ୍ଟକୁ ୟୁଜିଂ କରିକି ସେ ଆହରଣ କରିଥାଏ ବୋଲି ସେ ପଚାରିଲେ। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ। ସମ୍ବେଦୀକାରକ, ସେନ୍ସରି ମୋଟର ତ ନୁହେଁ, ଜମାରୁ ବି ନୁହେଁ। ପ୍ରାକ୍ ସଂକେତ ମାନେ ପ୍ରି ଅପରେସନାଲ ବି ନୁହେଁ ତୁମର।
ସ୍ଥୂଳ ସଂକାର୍ଯ୍ୟଧର୍ମୀ। ଦେଖ, ଠିକ୍ ଅଛି ନା ନାହିଁ? କଂକ୍ରିଟ୍ ଅପରେସନାଲ, ଏହି ସମୟରେ କ'ଣ କରିଥାଏ ନା ପିଲାଟି ବାସ୍ତବ ଜିନିଷ ଗୁଡ଼ିକୁ, ବୁଝୁଛି ନା, ବାସ୍ତବ ବସ୍ତୁ ଗୁଡ଼ିକୁ ବ୍ୟବହାର କରିକି ସେ ଗାଣିତିକ ଜ୍ଞାନ ଆହରଣ କରିବାରେ ସକ୍ଷମ ହୋଇଥାଏ। ତେଣୁକରି ଏଠାରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? କଂକ୍ରିଟ୍ ଅପରେସନାଲ। ଠିକ୍ ଅଛି। ମାନେ ସେନ୍ସରି ତୁମର କ'ଣ? ଜନ୍ମରୁ 2 ବର୍ଷ, ଠିକ୍ ଅଛି ନା ନାହିଁ? ପ୍ରି ଅପରେସନାଲ ତୁମର 2ରୁ 6 7 ବର୍ଷ। କଂକ୍ରିଟ୍ ତୁମର କେତେରୁ କେତେ? 7, 6 7ରୁ ଷ୍ଟାର୍ଟ ହେଇଯିବ ତୁମର ମାନେ 11 12 ତକ। ଠିକ୍ ଅଛି। ଏହି ସମୟରେ ପିଲାଟି ମାନେ ପ୍ରକୃତ ବସ୍ତୁକୁ, ବାସ୍ତବ ବସ୍ତୁକୁ ବ୍ୟବହାର କରି ସେ ଗାଣିତିକ ଜ୍ଞାନ ଆହରଣ କରିଥାଏ। 102 ଦେଖ କ'ଣ କହିଲା, ଜଣେ ଛାତ୍ର ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟା ଗୁଡ଼ିକୁ ବାଛି ପାରୁଛନ୍ତି, କିନ୍ତୁ ସେ ଗଣିତ ଶିକ୍ଷଣ, ଓ ସରି, ସେ ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ହାସଲ କରିଛନ୍ତି? ଜଣେ ଛାତ୍ର ଯିଏକି ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟା ଗୁଡ଼ିକୁ ବାଛି ପାରୁଛି, ଓକେ, ତେବେ ସେ ଗଣିତର କେଉଁ ଉଦ୍ଦେଶ୍ୟକୁ ହାସଲ କରିଛି? ଜ୍ଞାନ, ଗାଣିତ ତଥ୍ୟ ବୁଝିପାରିଛି, ନା ଜ୍ଞାନକୁ ପ୍ରୟୋଗ କରିବା କ୍ଷମତା ତାର ଆସିଛି, ନା ଏଥିମଧ୍ୟରୁ କୌଣସିଟି ନୁହେଁ? ଓକେ, ତେଣୁକରି ଏଠାରେ ଆନ୍ସର୍ କ'ଣ ହେବ ତୁମର? ଦେଖ, ସେ ଗାଣିତିକ ତଥ୍ୟକୁ ବୁଝିପାରିଛି, ବୁଝିହେଉଛି ନା ନାହିଁ? ସଂଖ୍ୟାମାନଙ୍କ ମଧ୍ୟରେ ଯଦି ମୌଳିକ ସଂଖ୍ୟାକୁ ସେ ବାଛି ପାରୁଛି, ସେ ବୁଝିପାରିଛି ପ୍ରକୃତରେ ଗାଣିତିକ ତଥ୍ୟକୁ, ତେଣୁକରି ସେ ବାଛି ପାରୁଛି। ଜ୍ଞାନ କ'ଣ? ମନେ ପକାଇ ଯଦି କହୁଛି ତାହେଲେ ଜ୍ଞାନ ବୋଧ ଚିନ୍ତା କରିକି କହିଲେ, କିନ୍ତୁ ଏଠି ସେ ଗାଣିତ ତଥ୍ୟକୁ ବୁଝିପାରୁଛି, ଯଦ୍ୱାରା କି ସେ ମୌଳିକ ସଂଖ୍ୟା ଗୁଡ଼ିକୁ ବାଛି ପାରୁଛି। ଓକେ, ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍ 102ର। ତାପରେ ଆକୁ ଦେଖ 103, ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହୁଏ। ଏହି ତଥ୍ୟ ଆମେ ଶିକ୍ଷାଦାନ ପାଇଁ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବା? ଠିକ୍ ଅଛି, ମାନେ ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା। ଏଥିପାଇଁ ଆମେ କେଉଁ ପ୍ରଣାଳୀ ଅବଲମ୍ବନ କରିବା ବୋଲି ସେ ପଚାରିଛି। ଗୋଟେ ଅଯୁଗ୍ମ ସଂଖ୍ୟା ଆମେ ଦେଖାଇବା 5, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ଦେଖାଇବା 3। 5କୁ 3 ଦ୍ୱାରା ଗଣିଲେ 15। ଠିକ୍ ସେମିତି ଆହୁରି ବହୁତ ଗୁଡ଼ିଏ ଉଦାହରଣ ଆମେ ଦେଖାଇ ପାରିବା। 7, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ରଖିବା 9, 9 7 63। ଇଏ ବି ଗୋଟେ ଅଯୁଗ୍ମ, ଇଏ ବି ଗୋଟେ ଅଯୁଗ୍ମ। ତ ଏମିତି ଆମେ 8 10ଟା ଉଦାହରଣ ଦେଇକି ପିଲାକୁ ବୁଝାଇ ପାରିବା, ଏକ୍ଜାମ୍ପଲ୍ ଦେଇକି, ବୁଝୁଛି ନା? ଏକ୍ଜାମ୍ପଲ୍ ଦେଇକି ଆମେ ଯେଉଁଟା କଲେ, ଆମେ ଗୋଟେ ତଥ୍ୟ ବାହାର କଲେ ଯେ କ'ଣ ସୂତ୍ରଟେ ବାହାର କଲେ, କ'ଣ ସୂତ୍ର ବାହାର କଲେ ଯେ ଯେତେବେଳେ ଆମେ ଦୁଇଟି କ'ଣ ଅଯୁଗ୍ମ ସଂଖ୍ୟାକୁ ଗୁଣନ କରୁଛେ, ସେତେବେଳେ ଆନ୍ସର୍ ବି ତୁମର ଅଯୁଗ୍ମ ସଂଖ୍ୟା ହିଁ ଆସୁଛି। ଏଇଟା ଗୋଟେ ରୁଲ୍, ଆମେ ଫର୍ମୁଲାଟେ କ୍ରିଏଟ୍ କଲେ। ଫର୍ମୁଲା ଯେଉଁଠି କ୍ରିଏଟ୍ କରାଯାଏ ତାକୁ କ'ଣ କୁହାଯାଏ? ତୁମର ଇଣ୍ଡକ୍ଟିଭ୍ ବା ଆରୋହ ପଦ୍ଧତି ଆମେ କହିଥାଉ। ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ସେଇ ଫର୍ମୁଲାକୁ ଯଦି ୟୁଜ୍ କରିକି ଆମେ ଆନ୍ସର୍ ବାହାର କଲେ ସେଟା ହେଇଯିବ ତୁମର ଅବରୋହ। ବୁଝିହେଲା? କିଛି କନଫ୍ୟୁଜ୍ ହେବାର ନାହିଁ। ଆଗକୁ ଯିବା, ଦେଖିବା କ'ଣ ଅଛି। 103ର ତୁମର କ'ଣ ହେଇଗଲା? ଆରୋହ, ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍। 104 ଦେଖ କହିଲା, ସମସ୍ୟା ସମାଧାନ ପଦ୍ଧତିରେ ଗଣିତ ଶିକ୍ଷାଦାନ ପାଇଁ ନିମ୍ନଲିଖିତ ସୋପାନ ଗୁଡ଼ିକର କେଉଁ ଅନୁକ୍ରମଟି ଠିକ୍? କେଉଁଟା ଠିକ୍ ବୋଲି ସେ ପଚାରିଛି। ଗୋଟେ ଅନୁକ୍ରମ ଅଛି, ସେ ଅନୁକ୍ରମରୁ କେଉଁଟା ଠିକ୍ ବୋଲି ସେ ପଚାରିଛି। ଓକେ, ସମସ୍ୟାର ସ୍ପଷ୍ଟୀକରଣ, ସମସ୍ୟା ଚିହ୍ନଟୀକରଣ, ତଥ୍ୟ ସଂଗ୍ରହ, ପରୀକ୍ଷଣ। କେଉଁଟା ଆଗରେ ରହିବ, କେଉଁଟା ପଛରେ ରହିବ, ତାକୁ ଆମକୁ ସଜାଇବାକୁ ସେ କହିଛି। ଓକେ, ତ ଦେଖ, ଫାଷ୍ଟ ହେଲା ତୁମର ସମସ୍ୟାକୁ ତୁମେ ଚିହ୍ନଟୀକରଣ କରିବ, ଏଇଟା ତୁମର ଫାଷ୍ଟ ରହିଯିବ। ଓକେ, ସେକେଣ୍ଡରେ କ'ଣ ହେବ? ସମସ୍ୟାକୁ ସ୍ପଷ୍ଟ କରାଯିବ। କ'ଣ କରାଯିବ? ସ୍ପଷ୍ଟ କରାଯିବ, ଏଇଟା ତୁମର ଦ୍ୱିତୀୟରେ ରହିଯିବ। ଠିକ୍ ଅଛି ନା ନାହିଁ? ତାପରେ କ'ଣ କରାହେବ? ତଥ୍ୟ ଗୁଡ଼ିକୁ ସଂଗ୍ରହ କରାହେବ। ପୁରା ମାନେ ସବୁଠାରୁ ଶେଷରେ ତୁମର କ'ଣ କରାଯିବ ନା ପରୀକ୍ଷଣ କରାଯିବ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। I ତୁମର ଫାଷ୍ଟ ଆସିବ ସମସ୍ୟା ଚିହ୍ନଟୀକରଣ, I ତୁମର ସେକେଣ୍ଡ ହେବ ସମସ୍ୟାର ସ୍ପଷ୍ଟୀକରଣ, ତାପରେ ତୁମର ଥାର୍ଡ଼ ଆସିଯିବ ତଥ୍ୟ ସଂଗ୍ରହ କରିବାଟା, ଆଉ ଲାଷ୍ଟରେ ଅଛି ତୁମର ପରୀକ୍ଷଣ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, 104ର ବି। ତାପରେ ଦେଖିବା ଆମେ 105 ନମ୍ବର କ'ଣ କହିଛି। 105 ନମ୍ବର ସେ କହିଲା ଶୂନ୍ୟସ୍ଥାନ ପୂରଣ କର, ଯେଉଁଥିରେ କି ଡ୍ୟାକ୍ସ ହରଣ ଡ୍ୟାକ୍ସ ଇକ୍ୱାଲ୍ 4 ଦେଇଛି। ଏ ପ୍ରକାର କି ପ୍ରକାର ପ୍ରଶ୍ନ ଏଇଟା? ଦେଖ, ଆମେ ଯେଉଁ ଡ୍ୟାକ୍ସ ଅଛି ଏଠି ମୁଁ 20 ଲେଖିଲି, ଏଠି ହରଣ ଦେଇକି ମୁଁ 5 ଲେଖିଲି। 20କୁ 5 ଦ୍ୱାରା ହରିଲେ 4 ହେଉଛି ନା ନାହିଁ? ହଁ ନା ନାହିଁ? ଠିକ୍ ଅଛି। ସେମିତି ମୁଁ ଏଠି 40 ଲେଖିଲି, 40 ଲେଖିଲି, ଏଠି 10 ଲେଖିଲି, ଏଠି ବି 4 ହେଉଛି, ବୁଝିପାରୁଛ ନା ନାହିଁ? ଏଠି ମୁଁ 8 ଲେଖିଲି, ଏଠି 2 ଲେଖିଲି, ଏଠି ବି 4 ହେଉଛି। ମାନେ ଆମେ ବହୁତ ମାନେ ଯିଏ ଯେମିତି ଚିନ୍ତା କରିକି ଲେଖିପାରିବ ଆରାମରେ ଲେଖିପାରିବ, କୌଣସି ପ୍ରକାର ବାଧାବିଘ୍ନ କିଛି ନାହିଁ। ତ ଏଇ ପ୍ରକାର ପ୍ରଶ୍ନ କେଉଁ ପ୍ରଶ୍ନ ଅନ୍ତର୍ଗତ ହେଇଯିବ ତୁମର? ମୁକ୍ତ ଉତ୍ତରମୂଳକ। ଏଠି କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ, ଏଇଟା ଉତ୍ତରଟା ମୁକ୍ତ, ଯିଏ ଯେକୌଣସି ଉତ୍ତର ବି ଏଠି ପୁଟ୍ କରିପାରିବ। ଠିକ୍ ଅଛି ନା ନାହିଁ? ତେଣୁକରି ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍, ମୁକ୍ତ ଉତ୍ତରମୂଳକ। ଠିକ୍ ଅଛି, ଆଗକୁ ଦେଖିବା କ'ଣ ଅଛି। 106 ନମ୍ବର ଦେଖ। 106 ନମ୍ବର ସେ କହିଲା କେଉଁ ଦୁଇଟି ସଂଖ୍ୟାର ଗୁଣନାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ଗୋଟେ ଦୁଇଟି ସଂଖ୍ୟା ମାନେ ଏଠି ଅଛି ଯେଉଁ କେଉଁଟା ଗୁଣନାତ୍ମକ ବିଲୋମୀ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ବୋଲି ସେ କହିଛି। ଗୁଣନାତ୍ମକ ବିଲୋମୀ କ'ଣ? ସପୋଜ ଆମେ 8ର ବି ଗୁଣନାତ୍ମକ ବିଲୋମୀ କେତେ? ଏଠି ତଳେ 1 ଅଛି ନା ନାହିଁ? ତ ଏହାର ଗୁଣନାତ୍ମକ ବିଲୋମୀ ହେଇଯିବ 1/8। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ କି ନାହିଁ? ବୁଝିପାରୁଛ ନା ନାହିଁ? ତ କାହାର ପୂର୍ଣ୍ଣ ସଂଖ୍ୟା ହେବ ବୋଲି ସେ ପଚାରିଛି। ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? ସମ୍ପୂର୍ଣ୍ଣ ରୂପେ, ମାନେ ଭଗ୍ନ ରୂପରେ ନଥିବ, ଠିକ୍ ଅଛି ନା ନାହିଁ? ସମ୍ପୂର୍ଣ୍ଣ ରୂପରେ ଥିବ। ତୁମର 0ଠୁ ଆରମ୍ଭ କରି 0, 1, 2, 3, 4, ଏମିତି ପୂର୍ଣ୍ଣ ରୂପରେ ଯେଉଁଟା ଥାଏ, ତାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ, ଠିକ୍ ଅଛି ନା ନାହିଁ? ତ ଏହାର ଗୁଣନାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ। କେଉଁ ସଂଖ୍ୟା ଦୁଇଟାରୁ? ଦେଖ, -1 ଆଉ ଯେଉଁ 1 ଅଛି ତୁମର, -1ର ଗୁଣନାତ୍ମକ ବିଲୋମୀ କେତେ? ଠିକ୍ ଅଛି, -1 ନା ନାହିଁ? ବୁଝିପାରୁଛ ନା ନାହିଁ? ତ ତୁମର 1/1 ମାନେ 1 ହିଁ ହେବ ନା ନାହିଁ? ତ 1ର ବି ଗୁଣାତ୍ମକ ବିଲୋମୀ କ'ଣ ହେବ? 1/1 ମାନେ 1। ସେଇ ସଂଖ୍ୟା ନିଜେ ହେଉଛନ୍ତି, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ତେଣୁକରି ଅପସନ୍ ନମ୍ବର ମାନେ ସି ହେଇଯିବ ତୁମର କରେକ୍ଟ ଆନ୍ସର୍, -1 ଆଉ 1। 2ର ତ ଗୁଣନାତ୍ମକ ବିଲୋମୀ କେତେ ହେବ? 2 ତଲେ 1 ଅଛି, ତେଣୁକରି ଏଠି 1/2 ହେଇଯିବ। ତ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା କି ନୁହେଁ? ତେଣୁକରି ସି ହେଇଯିବ ତୁମର କରେକ୍ଟ ଆନ୍ସର୍, 1 ଆଉ -1। 107 କ'ଣ କହିଛି ଦେଖ, କ୍ଷୁଦ୍ରତମ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କିଏ? ପୁଣି ପୂର୍ଣ୍ଣ ସଂଖ୍ୟା କଥା ପଚାରିଲା, ଯେଉଁଟାକି କ୍ଷୁଦ୍ରତମ ଯୁଗ୍ମ। ଆମେ କ'ଣ ଜାଣିଛେ? ଯୁଗ୍ମ ସଂଖ୍ୟା କାହାକୁ କହିବା ଆମେ? 0, 2, 4, 6, 8। ଯଦି ଏକକ ଘରେ ଏଇସବୁ ସଂଖ୍ୟା ଅଛି, ତାହେଲେ ତାକୁ ଆମେ ପୂର୍ଣ୍ଣ ଏଇ ଯେଉଁ ଯୁଗ୍ମ ସଂଖ୍ୟା ବୋଲି କହିଥାଉ ନା ନାହିଁ? ତେଣୁକରି ଏଠାରେ ତୁମର କ୍ଷୁଦ୍ରତମ କେଉଁଟା ଦେଖ, କ୍ଷୁଦ୍ରତମ ହେଇଗଲା ତୁମର 0। ବୁଝିପାରୁଛ ନା ନାହିଁ? ସେ ପୂର୍ଣ୍ଣ ସଂଖ୍ୟା କହିଛି, ମନେ ରଖିବ, ପୂର୍ଣ୍ଣ ସଂଖ୍ୟାରେ ତୁମର 0 ବି ଇନକ୍ଲୁଡ଼ ହୋଇଥାଏ। ବହୁତ ପିଲା ଏଠି 2 କରିଦେଇଥାନ୍ତି, କିନ୍ତୁ 2 ସେ ଦେଖ, ସେ ଡାଇରେକ୍ଟ କହିଛି ତୁମର କ'ଣ? ଡାଇରେକ୍ଟ ସେ କହିଛି କ୍ଷୁଦ୍ରତମ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା କଥା ସେ କହିଛି। ବୁଝିହେଉଛି ନା ନାହିଁ? ପୂର୍ଣ୍ଣ ସଂଖ୍ୟା କଥା ଯେହେତୁ କହିଛି, ତୁମର 0 ବି ପୂର୍ଣ୍ଣ ସଂଖ୍ୟାରେ ଇନକ୍ଲୁଡ଼ ହୋଇଥାଏ। ତେଣୁକରି ଏଠାରେ ଯୁଗ୍ମ ତୁମର 0 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି, ଯୁଗ୍ମ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ପ୍ରଶ୍ନଟିକୁ ଭଲକି ଦେଖିବ, ଡାଇରେକ୍ଟ ତୁମେ 2 ବୋଲି ଭାବି ନେଇକି 2 କରିଦେବ ନାହିଁ, 0 ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେଖ, 108 କହିଲା, ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କ 2 ଠାରୁ ବୃହତ୍ତର। ଏହାର ବାମ ପାର୍ଶ୍ୱରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଙ୍କ 2 ଲେଖାଏଁ ବଢ଼େଇ ଦେଲେ ଆଉ ଅନ୍ୟ ଦୁଇ ଅଙ୍କକୁ 2 ଲେଖାଏଁ କମେଇ ଦେଲେ କେତେ? ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସେ କହିଛି, ତୁମେ ଯେତେ ବି ନେଇପାର, କିନ୍ତୁ ସେଟା 2 ଠାରୁ ବଡ଼ ହେବା ଦରକାର, ଠିକ୍ ଅଛି? ସପୋଜ ଆମେ ନେଇଗଲେ 6, 4, 3, 5, ଠିକ୍ ଅଛି ନା ନାହିଁ? ଏବେ କ'ଣ କରିବା ଦେଖ, ଏହାର ବାମ ପାର୍ଶ୍ୱରୁ, ବାମ ପାର୍ଶ୍ୱ ବୋଲେ ଏପଟୁ ନେଇ, ଏପଟୁ ଆମେ କ'ଣ କରିବା? ଏହାର ବାମ ପାର୍ଶ୍ୱରୁ ପ୍ରଥମ ଆଉ ତୃତୀୟ, ପ୍ରଥମ କ'ଣ 6 ଅଛି, ଏଠୁ 2 ଲେଖାଏଁ ବଢ଼େଇ ଦେବା। 6ରୁ 2 ବଢ଼େଇ ଦେଲେ କେତେ ହେଇଗଲା ତୁମର? 8 ହେଇଗଲା। ତାପରେ ତୃତୀୟ, ତୃତୀୟରେ କେତେ ଅଛି ତୁମର? 3 ଅଛି। 3ରୁ 2 ବଢ଼େଇ ଦେଲେ ତୁମର 5 ହେଇଗଲା। ତାପରେ ବାକି ଦୁଇଟା ଆମେ 2 ଲେଖାଏଁ କମେଇ ଦେବା କହିଛି। 4ରୁ 2 କମିଗଲା ତୁମର 2 ହେଇଗଲା। 5ରୁ 2 କମିଗଲା ତୁମର 3 ହେଇଗଲା। ତ ଡିଫରେନ୍ସ କେତେ ରହିଲା? ବୁଝିପାରୁଛ ନା ନାହିଁ? ଡିଫରେନ୍ସ କେତେ ରହିଲା? କେତେ ରହିଲା ଆମେ କାଟିଦେବା। ଦେଖ, 13, 13ରୁ 5 ଗଲେ ତୁମର ହେଇଯିବ 8। ଏଠି ଅଛି କେତେ? 4। 4ରୁ 3 ଗଲେ ତୁମର ହେଇଯିବ 1, ଠିକ୍ ଅଛି। ଏଠି କେତେ ଅଛି? ଏଠି ଅଛି ତୁମ ପାଖରେ ମାନେ 2, ଏଠୁ 1 ଆଇଲେ ତୁମର 12, 12ରୁ 4 ଗଲେ ତୁମର ହେଇଗଲା 8। ଏଠି ଅଛି 7, 7ରୁ 6 ଗଲେ 1। 1818 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ତୁମେ ଦେଖୁଛ। ଓକେ, ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, 1818। ହଁ ନା ନାହିଁ? ଠିକ୍ ଅଛି, 108 ସରିଲା। ତାପରେ ଦେଖିବା ଆମେ 109 ନମ୍ବର କ'ଣ କହିଛି। 109 ନମ୍ବର ସେ କହିଛି ଦେଖ, ନିମ୍ନତ କେଉଁଟି 129/200 ସହ ସମାନ? କେଉଁଟା 129/200 ସହିତ ସମାନ ବୋଲିଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି। କେମିତି ହେଲା ଦେଖ, ତୁମେ ଆରାମରେ କରିପାରିବ। ଦେଖ, 10, 100 ଆଉ 1000 ଲସାଗୁ ନେଇଯିବା ଆମେ। ଲସାଗୁ କେତେ? ଲସାଗୁ ମାନେ 10, 100, 1000 ଲସାଗୁ କେତେ? ଯେହେତୁ ଏଟା ସମସ୍ତେ ହଜାରେର ମାନେ ସମସ୍ତ 10ର ବି ଗୁଣିତକ 1000, 100ର ବି ଗୁଣିତକ 1000, ତେଣୁକରି ଏଠାରେ ଲସାଗୁ ଡାଇରେକ୍ଟ ତୁମେ 1000 ଲେଖିଦେଇପାରିବ। ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ତ 1000କୁ ଯଦି ଆମେ 10ରେ ହରିବା କେତେ ହେଲା? 100। 100କୁ 6ରେ ଗୁଣିଲେ ତୁମର 600। ଠିକ୍ ଅଛି। ତାପରେ ଆମେ କ'ଣ କରିବା ଦେଖ, ପ୍ଲସ୍ ଦେଲେ 1000କୁ ଆମେ 100ରେ ହରିଲେ 10, 10କୁ 4ରେ ଗୁଣିଲେ ତୁମର ହେଇଗଲା 40। 1000କୁ ଆମେ 1000ରେ ହରିଲେ 1, 1 5ରେ ଗୁଣିଲେ 1 ପଞ୍ଚା 5। ଠିକ୍ ଅଛି ନା ନାହିଁ? ୟାକୁ ଟୋଟାଲକୁ ମିଶାଇ ଦେଲେ 645 ବାଇ 1000। କେତେ? 645 ବାଇ 1000। ଓକେ, ୟାକୁ ଆମେ ଯଦି କାଟିଦେବା 5 ଦ୍ୱାରା, 5 ଦୁଗୁଣେ 10, 0 କେ 0, 0 କେ 0, ତଳେ 200 ରହିଲା, ଉପରେ କେତେ ହେଇଯିବ ତୁମର? 5 କେ 5, ଏଠି ହେଲେ 1 ହେଲେ 14, 5 ଦୁଗୁଣେ 10, ଏଠି ହେଲେ 4 ହେଲେ 45, 5 ନଅ 45। ତୁମର କେତେ ହେଇଗଲା? 129 ବାଇ 200 ହେଇଗଲା। ଓକେ, 129 ବାଇ 200 ସହିତ ମାନେ କିଏ ସମାନ ବୋଲି ପଚାରିଲା ନାହିଁ, ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତୁମେ ଆରାମରେ ଅପସନ୍କୁ ଦେଖିକି କରିପାରିବ, କିଛି କଥା ନାହିଁ। ତାପରେ ଦେଖ କହିଛି ଯେ ନିମ୍ନସ୍ଥ କେଉଁ ଦୁଇଟି ଭଗ୍ନ ସଂଖ୍ୟା 3/4 ଆଉ 4/5ର ମଧ୍ୟବର୍ତ୍ତୀ? କେଉଁଟା 3/4 ଆଉ 4/5ର ମଧ୍ୟବର୍ତ୍ତୀ ବୋଲି ସେ କହିଛି। ଠିକ୍ ଅଛି, ଦେଖ, ଆମେ ସମହରରେ ପ୍ରକାଶ କରିବା। ସବୁଠି ଦେଖ ହର 40 40 40 40 40 ଅଛି ନା ନାହିଁ? ଫାର୍ଷ୍ଟ ସଂଖ୍ୟାଟି ଆମେ ଦେଖିବା। ଓକେ, ତେଣୁକରି ଆମେ ଏଇ ଯେଉଁ ଭିନ୍ନ ଭିନ୍ନ ହର ଅଛି, ୟାକୁ ଆମେ ସମହରରେ ପ୍ରକାଶ କରିଦେବା 40ରେ। ଠିକ୍ ଅଛି। ତ 4ରେ କେତେ ଗୁଣିଲେ ଆମର 40 ହେବ? 10। ତେଣୁକରି ଉପରେ ବି ଆମେ 10 ଗଣିବା। ଠିକ୍ ଅଛି ନା ନାହିଁ? କେତେ ହେଇଗଲା? 10 ତିରି 30, 10 ଚଉ 40। ଠିକ୍ ସେମିତି 4 ବାଇ 5ରେ କେତେ ଗୁଣିଲେ 40 ହେଉଛି? ଦେଖ, 4 ବାଇ 5ରେ କେତେ ଗୁଣିଲେ 40 ହେଉଛି? 4 ବାଇ 5ରେ ଆମେ ଯଦି 8 ଗୁଣିବା, ଏଠି ବି 8, ଏଠି ବି 8, ତୁମର 8 ଚଉ 32, 5 ଅଷ୍ଟା 40। 30 ବା ଏଇ ଯେଉଁ 30 ବାଇ 40 ହେଲା ଏଠି, ଏଠି ହେଲା ତୁମର 32 ବାଇ 40। ୟା ମଧ୍ୟରେ କିଏ ଅଛି? 30 ଆଉ 32 ମଧ୍ୟରେ କିଏ ଅଛି ମୋତେ କୁହ? 30, 31, 32, 31 ଅଛି ନା ନାହିଁ? ତେଣୁକରି 31 ବାଇ 40 ହେଇଯିବ ତୁମର, ମାନେ ଗୋଟିଏ ଯିଏକି ଏମାନଙ୍କ ମଧ୍ୟରେ ଅଛି। 31 ବାଇ 40 କେଉଁ କେଉଁଠି ଅଛି? ତୁମର ଦୁଇଟା ଅପସନ୍ ଅଛି, ବି ଆଉ ସିରେ। ଓକେ, ତୁମର ଏ ଆଉ ଡି ଭୁଲ ହେଇଗଲା। ତାପରେ ଆମେ ଦେଖିବା କ'ଣ ସେକେଣ୍ଡଟା। ସେକେଣ୍ଡଟା କ'ଣ କହିଛି? ସେକେଣ୍ଡଟା କହିଛି ତୁମର ଦେଖ, ସବୁଥିରେ 80 80 80 80 ଅଛି ନା ନାହିଁ? ତେଣୁକରି ଆମେ 80 ସମହରକୁ 80 କରିଦେବା। ଠିକ୍ ଅଛି ନା ନାହିଁ? ଯେଉଁ ହର ଭିନ୍ନ ଭିନ୍ନ ଅଛି ତାକୁ 80 କରିଦେବା। 80 କରିବା ପାଇଁ ଏଠି କେତେ ଗୁଣିବାକୁ ପଡ଼ିବ? କେତେ ଗୁଣିବାକୁ ପଡ଼ିବ? 20। 20 ଚଉ ତୁମର 80 ହେଇଗଲା, 20 ତିରି 60, 60, 20 ଚଉ 80। ଠିକ୍ ଅଛି। ଏପଟେ କେତେ ଗୁଣିବାକୁ ପଡ଼ିବ? 5 ଅଛି ମାନେ 16 ଗୁଣିବାକୁ ପଡ଼ିବ। 80 ପାଇଁ କେତେ ଗୁଣିବାକୁ ପଡ଼ିବ? 16। 16 ଯଦି ଆମେ 5କୁ ଗୁଣିବା 80, 16କୁ 4 ଗୁଣିଲେ 64 ବାଇ 16 ପଞ୍ଚା 80। ୟା ଭିତରେ କିଏ ଆସିଲା? 60 ବାଇ 80 ଆଉ 64 ବାଇ 80। ୟା ଭିତରେ କିଏ ଅଛି? 61 ଅଛି, 62 ଅଛି, 63 ଅଛି। ଠିକ୍ ଅଛି ନା ନାହିଁ? 61, 62, 63 ଅଛି। ଆମେ ତ ଏ ଡି କ୍ୱାଲିଟି କାଟି ସାରିଛେ। 61, 62, 63 ମଧ୍ୟରୁ କେଉଁଟା ଅଛି ଏଠି ଦେଖ, ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, 63 ବାଇ 80 ଏବଂ 31 ବାଇ 40। ବୁଝିହେଲା? କିଛି ନାହିଁ, ଆରାମରେ କରିହେବ। ତାପରେ ଦେଖିବା 111 ନମ୍ବର କ'ଣ କହୁଛି। କେଉଁ ଉକ୍ତିଟି ଗଣିତ ପାଠ ଖସଡ଼ାର ଉପଯୋଗିତା ଦର୍ଶାଉ ନାହିଁ? କେଉଁଟା ଗଣିତ ପାଠ ଖସଡ଼ାର ଉପଯୋଗିତାକୁ ଦର୍ଶାଉ ନାହିଁ ବୋଲି ସେ ପଚାରିଛି। ତାହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଆର କରେକ୍ଟ ଆନ୍ସର୍। ଶିକ୍ଷାଦାନରୁ ପିଲାମାନେ କେତେ ଉପକୃତ ହୋଇଛନ୍ତି ଜାଣିବାରେ ତାହା ସାହାଯ୍ୟ କରେ ବୋଲି ଯେଉଁ କହିଛି, ସେଟା ହେଇଯିବ ଏଠାରେ correct answer option number C। ବୁଝିହେଲା? ଆକୁ ଯାଇ ଦେଖିବା କ'ଣ କହିଛି। ଦେଖ, 112 ନମ୍ବର ସେ କହିଲା, କେଉଁ ଗାଣିତିକ ପ୍ରକ୍ରିୟା ଶିକ୍ଷାଦାନ ପାଇଁ ନାପିୟର ଖଣ୍ଡ ବ୍ୟବହାର କରାଯାଏ? ବ୍ୟବହାର କରାଯାଏ ବୋଲି ସେ କହିଛି ନାପିୟର ଖଣ୍ଡ। ତ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଗୁଣନ ପ୍ରକ୍ରିୟା ସମୟରେ ଆମେ ନାପିୟର ଖଣ୍ଡ ସବୁ ବ୍ୟବହାର କରିଥାଉ, ଭଲ କି ଆମର ନିର୍ଭୁଲ ଭାବରେ ହେବ ବୋଲି। ଠିକ୍ ଅଛି। 113 କ'ଣ କହୁଛି? ଜଣେ ତୃତୀୟ ଶ୍ରେଣୀ ଛାତ୍ର ଅଧିକାଂଶ ସମୟରେ ଭାଗକ୍ରିୟାରେ ଭୁଲ କରୁଛି, ତାର କାରଣଟିକୁ ଜାଣିବା ପାଇଁ ଆମେ କେଉଁ ପ୍ରକାର ମୂଲ୍ୟାୟନ କରିବା? ଦେଖ, ତାର ସେଇ ପର୍ଟିକୁଲାର ପ୍ରୋବ୍ଲେମ୍ ଅଛି ନା ନାହିଁ, ଯିଏକି ଭାଗକ୍ରିୟା ସେଇ ପର୍ଟିକୁଲାର ପ୍ରୋବ୍ଲେମ୍ ବାର ବାର ଫେସ୍ କରୁଛି। ତ ସେ ପର୍ଟିକୁଲାର ପ୍ରୋବ୍ଲେମ୍ କ'ଣ ପାଇଁ ସେ ପ୍ରୋବ୍ଲେମଟା ହେଉଛି ଜାଣିବାକୁ ଆମେ କ'ଣ କରିଥାଉ? ଡାଇଗ୍ନୋଷ୍ଟିକ୍ କରିଥାଉ। ଠିକ୍ ଅଛି। ନିଦାନାତ୍ମକ ହେବ ତୁମର correct answer option number A। ଆକୁ ଯିବା, ଦେଖିବା କ'ଣ ଅଛି। 114 ଦେଖ, କହିଲା, ଗଣିତ ଏକକ ପରୀକ୍ଷଣ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟରେ ଗୋଟିଏ ସ୍ଥାନରେ 2 1 ଲେଖାଯାଇଛି, ଏହା କ'ଣ ସବୁ ବୁଝାଯାଉଛି? ତୁମର 2 ମାନେ ମୂଲ୍ୟାୟନ କରିବାରେ ବ୍ଲୁ ପ୍ରିଣ୍ଟରେ କ'ଣ ହେଇଛି ନା 2 ଲେଖା ହେଇଛି, ପୁଣି 1 ଏମିତି ଲେଖା ହେଇଛି। ତ ଏଇଟା କାହାକୁ ସୂଚାଉଛି ବୋଲି ସେ ପ୍ରଶ୍ନ କରୁଛି। ଠିକ୍ ଅଛି। ଏଟା କ'ଣ ସୂଚାଉଛି? ଗୋଟିଏ ପ୍ରଶ୍ନ ଯାହାର କି ମୂଲ୍ୟ ହେଉଛି 2 ନମ୍ବର। ଠିକ୍ ଅଛି। ତ 114ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଓକେ। 115 କ'ଣ? 115 କ'ଣ କହିଲା? ଗଣିତ ଶିକ୍ଷଣ ପ୍ରାରମ୍ଭରେ ଶିଶୁ କ'ଣ ଶିଖିବ? ଯେତେବେଳେ ସେ ଗଣିତ ଶିକ୍ଷା ଆରମ୍ଭ କରୁଛି, ସେତେବେଳେ ମାନେ ସେ କ'ଣ ଶିଖିବ ବୋଲି ପଚାରିଛି। କ'ଣ କରିବ, କ'ଣ ଶିଖିବ ସେ? ଦେଖ, 1ରୁ 10 ଯାଏ ସଂଖ୍ୟାକୁ ଗଣିବା ମାନେ କହିବା ଶିଖିବ ନା 1ରୁ 10 ଯାଏ ଲେଖିବା ତ ଜମାରୁ ନୁହେଁ, 10ଟି ବସ୍ତୁକୁ 1 2 3 4 କରି ଏମିତି ଗଣିବା ସେ ମାନେ ଶିଖିବ? କେମିତି ଗଣିବ ଫାଷ୍ଟ କୁହ ମୋତେ। ପ୍ରତ୍ୟେକ ଅଙ୍କକୁ 10 ଥର ଲେଖିବା ତ ଜମାରୁ ନୁହେଁ। ଠିକ୍ ଅଛି। ଫାଷ୍ଟ ସେ କ'ଣ କରିବ ନା 1ରୁ 10 ଯାଏ ସେ ଯେମିତି ପାରୁଛି, ଯେମିତି ଜାଣୁଛି, ସେ ପ୍ରଥମେ କହିବା ଶିଖିବ। ଠିକ୍ ଅଛି। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। 116 ଦେଖ କ'ଣ କହିଲା? 2.5 ଲିଟର ପାଣିରେ 1.5 ଲିଟର କ୍ଷୀର ମିଶାଯାଇ ଶିଶୁ ଖାଦ୍ୟ ପ୍ରସ୍ତୁତ କରାଗଲା। ପ୍ରସ୍ତୁତ ହୋଇଥିବା ମାନେ ଶିଶୁ ଖାଦ୍ୟରେ କ୍ଷୀରର ପରିମାଣ କେତେ ଶତକଡ଼ା ବୋଲି ସେ କହିଛି। ଦେଖ, 2.5 ଲିଟର, 2.5ରେ କ'ଣ କରାଗଲା ନା 1.5ର କ୍ଷୀର ମିକ୍ସ କରାଗଲା। ଠିକ୍ ଅଛି। ତ 2.5ରୁ 1.5 ମିଶାଇଲା ପରେ କେତେ ଲିଟର ଟୋଟାଲ୍ ହେଲା ଆମର? 4 ଲିଟର। ତ ଏଥିରେ ଯେଉଁ ଅଛି ଆମର କ୍ଷୀର, ଏଇଟା କ୍ଷୀରର ଶତକଡ଼ା କେତେ ହେଇଗଲା? ଠିକ୍ ଅଛି। ତ କ୍ଷୀର ବାଇ ଟୋଟାଲ୍ 4 ଇଣ୍ଟୁ 100 କରିଦେଲେ ଆମେ କ୍ଷୀରର ଶତକଡ଼ା ପାଇଯିବା ନା ନାହିଁ? ଠିକ୍ ଅଛି ନା ନାହିଁ? କ୍ଷୀର ଆମର କେତେ? 1.5। ଟୋଟାଲ୍ ମିଶିଗଲା ପରେ କେତେ ହେଲା? 4। ତୁମେ 100 ଦ୍ୱାରା ଗୁଣିଦେଲେ ତୁମର ଶତକଡ଼ା ପାଇଗଲ। ଠିକ୍ ଅଛି। 25 ଚଉ ହେଇଗଲା 100, 25କୁ ତୁମେ 1.5ରେ ଗୁଣିଦେଲେ କେତେ ହେଇଯିବ ତୁମର? ଦେଖ, 25 ଇଣ୍ଟୁ 1.5। ଠିକ୍ ଅଛି। ୟାକୁ ଆମେ ଯଦି ଗୁଣି ଦେବା, 25 ପଞ୍ଚା ତୁମର 125, 5 ହେଇଗଲା, 25 35, 37 ହେଇଗଲା ତୁମର ସେ, ମାନେ 37.5। 37.5 ହେଇଯିବ ତୁମର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଏ। ଠିକ୍ ଅଛି। 116 ଗଲା। 117 ଦେଖିବା କ'ଣ ଅଛି। 117 ଦେଇଛି, ଜୁନ୍ ମାସର ପହେଲା ରବିବାର ହୋଇଥିଲେ ଏହି ମାସରେ କେତୋଟି ସୋମବାର ଅଛି? ଜୁନ୍ ମାସରେ ଯଦି ଫାର୍ଷ୍ଟ ତାରିଖ ତୁମର କ'ଣ ପଡ଼ିଛି? ସଣ୍ଡେ ପଡ଼ିଛି, ରବିବାର ପଡ଼ିଛି, ତ ସୋମବାର କ'ଣ ହେବ ତୁମର? 2 ତାରିଖ ଗୋଟେ ସୋମବାର ଅଛି, ହଁ ନା ନାହିଁ? କେତୋଟି ସୋମବାର ଅଛି ସେ ପଚାରିଛି। 2 ତାରିଖ ଗୋଟେ ସୋମବାର ହେଲା। 2 ପରେ 9 ତାରିଖ ତୁମର ଗୋଟେ ସୋମବାର ହେବ, ଠିକ୍ ଅଛି ନା ନାହିଁ? 9 ପରେ 16 ତାରିଖ ଗୋଟେ ତୁମର ସୋମବାର ହେବ। 16 ପରେ 23 ତାରିଖ ଗୋଟେ ତୁମର ସୋମବାର ହେବ। 23 ପରେ 30 ତାରିଖ ଗୋଟେ ସୋମବାର ହେବ। ଟୋଟାଲ୍ କେତେଟା ସୋମବାର ହେଲା? 1, 2, 3, 4, 5। ଟୋଟାଲ୍ ତୁମର 5ଟି ସୋମବାର ହେଇଯିବ, ଯେଉଁଟାକି ଅପସନ୍ ନମ୍ବର ସିରେ ତୁମେ ଦେଖୁଛ। ଓକେ, 5 ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଗକୁ ଦେଖିବା କ'ଣ ଅଛି। ଦେଖ, 118 ନମ୍ବର କହିଲା, ମଧ୍ୟରାତ୍ରି ସମୟକୁ ରେଳବାଇରେ ଡିଜିଟାଲ ଘଣ୍ଟା କିପରି ଦର୍ଶାଏ? ତୁମେ ସମସ୍ତେ ରେଳ ବ୍ୟବହାର କରିଥିବ, ଜାଣିଥିବ, ରେଳରେ ତୁମର ମାନେ 24 ଘଣ୍ଟା ଟାଇମ୍ ଦେଖାଏ ନା ନାହିଁ? ଯେତେବେଳେ ମଧ୍ୟରାତ୍ରି ହୋଇଯାଏ, ସେତେବେଳେ ଟାଇମ୍କୁ କେମିତି ଦେଖାଏ ସେ? 00। ଠିକ୍ ଅଛି ନା ନାହିଁ? 00 ଏମିତି ସେ ଦର୍ଶାଇଥାଏ। ଠିକ୍ ଅଛି। ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠାରେ ତୁମର କରେକ୍ଟ ଆନ୍ସର୍। ସେଠାରୁ ପୁଣି 1 ଆରମ୍ଭ ହେବ, 2, 3, 4 ଏମିତି ଆଗକୁ ଆଗକୁ ବଢ଼ିବ। ଠିକ୍ ଅଛି, ବୁଝି ହେଉଛି? ତେଣୁକରି ଅପସନ୍ ନମ୍ବର ସି ହେଇଯିବ 118ର କରେକ୍ଟ ଆନ୍ସର୍। ଆଉ ଦୁଇଟି କ୍ୱେଶ୍ଚିନ୍ ଅଛି, ଦେଖ କ'ଣ କହିଛି। 119 କହିଲା, ଦତ୍ତ ଚିତ୍ରରେ ଗୋଟେ ବର୍ଗଚିତ୍ରକୁ ଦୁଇଟି ଆୟତ ଚିତ୍ର ପରିଣତ କରାଯାଇଛି। ଯଦି ଆୟତ ଚିତ୍ର ଦୁଇଟାର ପରିସୀମାର ସମଷ୍ଟି ଦେଇଛି 54, ତେବେ ବର୍ଗଚିତ୍ର ପରିସୀମା କେତେ? ଦେଖ, ଏଠି ଦୁଇଟା ଆୟତ ଚିତ୍ର ଅଛି, ମାନେ ଗୋଟେ ବର୍ଗଚିତ୍ର ଥିଲା, ତାକୁ ଦୁଇଟା ଆୟତ ଚିତ୍ରରେ ଭାଙ୍ଗି ଦିଆଗଲା। ବୁଝିହେଉଛି ନା ନାହିଁ? ଦୁଇଟା ବର୍ଗ, ମାନେ ଗୋଟିଏ ବର୍ଗଚିତ୍ର ଥିଲା, ତାକୁ ଦୁଇଟା ଆୟତ ଚିତ୍ରରେ ଭାଙ୍ଗି ଦିଆଗଲା। ଭାଙ୍ଗିଦେଲା ପରେ ତୁମର ଆୟତ ଚିତ୍ରର ପରିସୀମା ହେଇଗଲା ମାନେ କେତେ? 54। ଠିକ୍ ଅଛି। ତ ଆମକୁ ବର୍ଗଚିତ୍ରର ପରିସୀମା ମାଗିଛି। ଏଇ ଯେଉଁ ବର୍ଗଚିତ୍ର ତୁମେ ଦେଖୁଛ, ଏଇ ବର୍ଗଚିତ୍ରର ପରିସୀମା ମାଗିଛି। ବୁଝିହେଉଛି ତ? ବୁଝ, ଦେଖ ଜିନିଷଟା ତୁମେ ଆରାମରେ କରିଦେବ, କିଛି କଥା ନାହିଁ। ଏ ଯେଉଁ ବର୍ଗଚିତ୍ର ଅଛି, ୟାକୁ ଦୁଇ ଭାଗ କରାଗଲା। କାହା ଦ୍ୱାରା? ଏଇ ରେଖାଖଣ୍ଡ ଦ୍ୱାରା। ବୁଝୁଛି ନା ନାହିଁ? ତ ଏଇ ରେଖା ସହିତ ଏଇ ରେଖାଟା ତ ସମାନ ନା ନାହିଁ ରେ? ସମାନ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଏ ରେଖାଟା ଏଇ ଆୟତଚିତ୍ରରେ ଏପଟେ ମିଶିଲା, ଏପଟେ ଏ ଆୟତଚିତ୍ରରେ ମିଶିଲା। ତ ଏ ରେଖାଟା ଦୁଇ ଟାଇମ୍ ମିଶୁଛି ନା ନାହିଁ? ତ ଏଇଟା କେତେଟା? 1, 2, 3, 4 ହେଲା। ଏହା ମାନେ ଏଇ ଯେଉଁ ରେଖାଟା ମଝିରେ ରହିଲା ତୁମର, ଏପଟେ ଥରେ ମିଶିଲା, ଏପଟେ ଥରେ ମିଶିଲା, ତ ଟୁ ଟାଇମ୍ ମିଶୁଛି। ତ ଟୋଟାଲ୍ କେତେ ହେଇଗଲା ତୁମର? କେତୋଟି ବାହୁ ହେଇଗଲା? ୟାକୁ ଦୁଇଟି ବାହୁ ବୋଲି ଭାବିନିଅ, କାରଣ ଏ ଟୁ ଟାଇମ୍ ମିଶୁଛି, ଏପଟେ ୱାନ୍ ଟାଇମ୍ ମିଶୁଛି, ଏପଟେ ୱାନ୍ ଟାଇମ୍ ମିଶୁଛି, ହଁ ନା ନାହିଁ? ଦୁଇ ପଟେ, ଦୁଇ ପଟର ପରିସୀମାରେ ମିଶୁଛି। ଏପଟ ପରିସୀମାରେ ଇଏ ମିଶିଲା, ପୁଣି ଏପଟ ପରିସୀମାରେ ଇଏ ମିଶିଲା, ହଁ ନା ନାହିଁ? ଟୁ ଟାଇମ୍ ମିଶୁଛି, ତେଣୁକରି ଦୁଇ ବୋଲି ଭାବିଦିଅ। ଆଉ ବାକି ରହିଲା ଏଇଟା ତୁମର ଚାରି। ତ 4 2 ଟୋଟାଲ୍ ହେଇଗଲା କେତେ? 6। 6 ବାହୁ, ମାନେ ଛଅଟି ବାହୁ ହେଇଗଲେ ତୁମର କେତେ ଦେଇଛି? 54 ଦେଇଛି। ତ ଗୋଟେ ବାହୁ ହେଇଗଲେ କେତେ ହେଇଯିବ ତୁମର? 54 ବାଇ 6 ହେଇଗଲା ପରେ 9 ହେଇଗଲା ନା ନାହିଁ? ଗୋଟେ ବାହୁ ହେଇଗଲେ ଯଦି 9 ହେଲା, ତୁମର ପରିସୀମା ବର୍ଗଚିତ୍ରର ଚାରି ବାହୁ ନା ନାହିଁ? ତ ଚାରି ବାହୁ ହେଇଗଲେ କେତେ ହେବ? 9 ଗୁଣନ ତୁମର 4 ହେଇଯିବ, ଯେଉଁଟାକି 36 ହେଇଯିବ ତୁମର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ବୁଝି ହେଉଛି? କିଛି କଥା ନାହିଁ, ତୁମକୁ ଜଷ୍ଟ ଟିକେ ଜାଣିବାକୁ ପଡ଼ିବ। ଯେଉଁ ଏକ ମାନେ ରେଖାଖଣ୍ଡ ଦ୍ୱାରା ଦୁଇ ଭାଗ ହେଲା, ୟାକୁ ଆମେ ଏକ ବୋଲି ଭାବିବା ନାହିଁ, ୟାକୁ ଆମେ ଦୁଇ ବୋଲି ଭାବିବା। ଠିକ୍ ଅଛି? କାରଣ ଏହା ସହିତ ଇଏ ତ ଫାଷ୍ଟ ସମାନ। ଠିକ୍ ଅଛି? ସମାନ ହେଲେ ତ ଏଠି ଯେଉଁ ଆୟତ ଚିତ୍ର ହେଉଛି, ଏଠି ବି କାଉଣ୍ଟ ହେଉଛି, ଏଠି ଯେଉଁ ଆୟତ ଚିତ୍ର ହେଉଛି, ଏଠି ବି କାଉଣ୍ଟ ହେଉଛି। ତେଣୁକରି ଆମେ ୟାକୁ ଦୁଇଟି ରେଖା ବୋଲି ଭାବିବା, ଯାହାକି ଏ ବାହୁ ସହିତ ସମାନ। ତ ବାହୁ 4 ହେଲେ, ଇଏ 2 ହେଲେ ଟୋଟାଲ 6। ଦୁଇ ଆୟତ ଚିତ୍ରର ପରିମାଣ 6। ଛଅଟି ବାହୁର ମାନେ ମୂଲ୍ୟ କାହା ସହିତ ସମାନ? 54। ତ ଗୋଟିଏ ହେଇଯିବ ତୁମର 9। ଚାରୋଟି ବାହୁ ଆମକୁ ମାଗିଛି, ତେଣୁକରି ତୁମର ଆନ୍ସର୍ ହେଇଯିବ 36, 9 ଚଉ 36। Okay, option number B. Last number ଦେଖ କ'ଣ କହିଛି। ଲାଷ୍ଟ ନମ୍ବର କହିଲା, 40 ସେମି ଆଉ 15 ସେମି ଗୋଟେ ମାନେ ଚାରି କୋଣରୁ 4 ସେମି ଲେଖାଏଁ ବାହୁ କାଟି ଦିଆଗଲା। ଦେଖ, 4 ସେମି ପ୍ରସ୍ଥ ଦୈର୍ଘ୍ୟ ଆଉ 15 ସେମି ପ୍ରସ୍ଥ ଅଛି। 4 ସେମି ଲେଖାଏଁ ଚାରି କୋଣରୁ କାଟି ନେଲା ପରେ ବର୍ଗକ୍ଷେତ୍ର ଅନୁଯାୟୀ, ଠିକ୍ ଅଛି ନା ନାହିଁ, ଯେନ୍ ଖାଲି ସ୍ଥାନ ରହିଲା, ସେଇ ଖାଲି ସ୍ଥାନର ଆୟତନ କେତେ ବୋଲି ପଚାରିଛି। କିଛି ନାହିଁ, ଆରାମରେ କରିଦେବ, କିଛି ଡରିବାର ନାହିଁ। 40 ସେମି ଥିଲା, ବୁଝିପାରୁଛ ନା ନାହିଁ? 40 ସେମି ଥିଲା। ଦେଖ, ଉଭୟ ପଟରୁ 4 4 କାଟି ଦିଆଗଲା। ଏପଟୁ 4 କାଟି ଦିଆଗଲା, ଏପଟୁ 4 କାଟି ଦିଆଗଲା। 4 4 କାଟିଦେଲା ପରେ ଆଉ କେତେ ରହିଲା? 8 ପଳେଇଲା। 8 ପଳେଇଗଲା ପରେ ଆଉ କେତେ ରହିଲା? 32। ଏପଟୁ କ'ଣ କରାଗଲା? ପୁଣି ଏପଟୁ ବି 4 4 କାଟି ଦିଆଗଲା। ଏଠି ଅଲରେଡ଼ି 15 ଥିଲା, ମାନେ 4 ପଳେଇଲା, 4 ପଳେଇଲା, ଟୋଟାଲ୍ 8 ପଳେଇଲା। 15ରୁ 8 ପଳେଇଲା, କେତେ ରହିଲା? ଆଉ 7 ରହିଲା। ବୁଝିପାରୁଛ ନା ନାହିଁ? ଏଠି ରହିଲା 32, ଏଠି ରହିଲା 7। ତ ଆମେ ଆୟତନ ସୂତ୍ର କ'ଣ ସମଘନର? LBH। ତ ଏଲ୍ ପାଇଲେ ଆମେ 32, ଏ ମାନେ ବି ପାଇଲେ ଆମେ 7। ଏଚ୍ କେତେ ହେଇଯିବ ତୁମର? ଏଚ୍ ସେ ଦେଇଦେଇଛି ପରା 4, ଠିକ୍ ଅଛି ନା ନାହିଁ? ଯେଉଁ କାଟିଛେ ତାକୁ ଯଦି ଆମେ ଭାଙ୍ଗିଦେବା, ସେଇ କାଟିଲା ଟିକକ ତୁମର ଉଚ୍ଚତା ହେଇଯିବ, ଏଚ୍ ହେଇଯିବ। ତେଣୁକରି LBH ତୁମେ କରିଦେଲେ ଆନ୍ସର୍ ପାଇଯିବ। 32 ଇଣ୍ଟୁ 7 ଇଣ୍ଟୁ 4, 4 ସତା ତୁମର ହେଇଗଲା 28। 32 ଆଉ 28କୁ ଗୁଣିଦେଲେ ଆମର କେତେ ଆନ୍ସର୍ ହେଇଯିବ? 32 ଆଉ 28କୁ ତୁମେ ଗୁଣିଦେଲେ କେତେ ପାଇବ? ତୁମର କରେକ୍ଟ ଆନ୍ସର୍ ହେଇଯିବ 896, ଅପସନ୍ ନମ୍ବର ଏ। ଠିକ୍ ଅଛି ନା ନାହିଁ? 896 ହେଇଯିବ ତୁମର କରେକ୍ଟ ଆନ୍ସର୍, 32 ଆଉ 28କୁ ଗୁଣିଦେଲେ। ଠିକ୍ ଅଛି, ଗୁଣିଦେଲେ ତୁମେ ଆନ୍ସର୍ ପାଇଗଲ। ଓକେ, ତ ଏ ଥିଲା ତୁମର ମ୍ୟାଥର 30ଟି କ୍ୱେଶ୍ଚନ୍, ଯାହାକୁ କି ମୁଁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରିଛି ତୁମମାନଙ୍କ ସହିତ ଆଲୋଚନା କରିବା ପାଇଁ। ଯଦି କେଉଁଠି କ'ଣ ଅସୁବିଧା ରହିଛି, ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ ତୁମେ କମେଣ୍ଟରେ ଜଣାଇବ। ଆଗାମୀ ଭିଡ଼ିଓ ଗୁଡ଼ିକରେ ମୁଁ ତାକୁ ସୁଧାରି ନେବି। ଠିକ୍ ଅଛି, ଧନ୍ୟବାଦ, thank you. ଏବଂ ଲାଗିପାଟି ପଢ଼, ଯଦ୍ୱାରା କି ତୁମେ ସଫଳତା ପାଅ, ଏହା ହିଁ ମୋର କାମନା। ଓକେ, ଧନ୍ୟବାଦ।